ଗତକାଲି ଭାରତ ଓ ଆୟାରଲାଣ୍ଡ ମଧ୍ୟରେ ଟି-20 ମୁକାବିଲାରେ କିଛି ଏପରି ଦେଖିବାକୁ ମିଳିଥିଲା। ଭୁବନେଶ୍ୱର କୁମାର ଗୋଟିଏ ନୁହେଁ, ଲଗାତାର ଦୁଇଟି ବଲ ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ପକାଇଥିଲେ। ପ୍ରଥମ ଇନିଂର ପ୍ରଥମ ଓଭରରେ ଦ୍ୱିତୀୟ ବଲରେ 208 କିଲୋମିଟର ରେକର୍ଡ ହୋଇଥିବା ବେଳେ ତୃତୀୟ ବଲ 208 କିଲୋମିଟର ବେଗରେ ରେକର୍ଡ କରାଯାଇଥିଲା। ଟିଭିରେ ସ୍ପିଡ୍ ଟ୍ରାକ୍ ଦେଖି ପ୍ରଦର୍ଶିତ ଏହି ଦୃଶ୍ୟ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ଏହି ଯାନ୍ତ୍ରିକ ତ୍ରୁଟି ଦେଖି ପ୍ରଶଂସକମାନେ ସୋସିଆଲ ମିଡିଆରେ ଜବରଦସ୍ତ ଟ୍ରୋଲ କରିବାକୁ ଆରମ୍ଭ କରିଦେଲେ। ବର୍ଷା କାରଣରୁ ମ୍ୟାଚ୍ ପ୍ରାୟ 2.5 ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିଲା। ଏହି କାରଣରୁ ଏମ୍ପାୟାର ମ୍ୟାଚ୍କୁ 20 ଓଭରରୁ 12 ଓଭରରେ ହ୍ରାସ କରିଥିଲେ। ଆୟାରଲାଣ୍ଡ ପ୍ରଥମେ ବ୍ୟାଟ୍ କରି ନିର୍ଦ୍ଧାରିତ 12 ଓଭରରେ 4 ୱିକେଟ୍ ହରାଇ 108 ରନ୍ ସଂଗ୍ରହ କରିଥିଲା। ମ୍ୟାଥ୍ୟୁ ଟେକର ଚମତ୍କାର ବ୍ୟାଟିଂ କରି ଅପରାଜିତ 64 ରନ୍ ସ୍କୋର କରିଥିଲେ। ଏହାର ଜବାବରେ 209 ରନ୍ର ପିଛା କରି ଭାରତ ଟିମ୍ 9.2 ଓଭରରେ 111 ରନ୍ ସଂଗ୍ରହ କରିନେଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟା 15 ରନ୍ କରି ଆଉଟ୍ ହୋଇଥିଲେ। ଦୀପକ ହୁଡାଙ୍କ ବ୍ୟତୀତ ଦିନେଶ କାର୍ତ୍ତିକ 4 ରନ୍ କରିଥିଲେ। ଆଗାମୀ ମ୍ୟାଚ୍ ଟିମ୍ ଇଣ୍ଡିଆ 28 ଜୁନରେ ଦ୍ୱିତୀୟ ମ୍ୟାଚ୍ ଖେଳିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।